40 ବର୍ଷରେ ବିଶ୍ୱକପ୍ ଖେଳିବେ କି ରୋହିତ ବିରାଟ? ଅନିଶ୍ଚିତତାରେ ଦୁଇ ସିନିୟରଙ୍କ ଭବିଷ୍ୟତ। ଭାରତୀୟ କ୍ରିକେଟର ଦୁଇ ମହାନ କ୍ରିକେଟର ରୋହିତ ଶର୍ମା ଓ ବିରାଟ କୋହଲି 10 ମାସ ଭିତରେ ଟି-20 ଓ ଟେଷ୍ଟ କ୍ରିକେଟକୁ ଅଲବିଦା କହିଦେଲେ। ଯାହାପରେ ଏବେ ପ୍ରଶ୍ନ ଉଠିଲାଣି, କ'ଣ ଦିନିକିଆରୁ ବି ଅବସର ନେଇଯିବେ କି ଏହି ଦୁଇ ଖେଳାଳି? ଏହି ଚର୍ଚ୍ଚା ଏଥିପାଇଁ ଉଠୁଛି, କାରଣ 2 ବର୍ଷ ପରେ ଦିନିକିଆ ବିଶ୍ୱକପ୍। ସେତେବେଳକୁ ରୋହିତ ଶର୍ମାଙ୍କୁ 40 ଓ ବିରାଟ କୋହଲିଙ୍କୁ ପାଖାପାଖି 39 ବର୍ଷ ହୋଇଥିବ। ଏହି ବୟସରେ ଦୁହେଁ ବିଶ୍ୱକପ୍ ଖେଳିବାକୁ ଫିଟ୍ ଥିବେ ତ? ବିଶେଷ ସୂତ୍ରରୁ ଯେଉଁ ସୂଚନା ମିଳିଛି, ତାହା ହୁଏତ ବିରାଟ ଓ ରୋହିତଙ୍କ ଫ୍ୟାନ୍କୁ ନିରାଶ କରିପାରେ। କୁହାଯାଉଛି, କୋହଲି ଓ ରୋହିତଙ୍କ ପାଇଁ 2027 ବିଶ୍ୱକପ୍ ଖେଳିବା କଷ୍ଟକର। ଦୁହିଁଙ୍କ ଅନୁପସ୍ଥିତିରେ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଇଂଲଣ୍ଡରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଆଉ ଟେଷ୍ଟ ସିରିଜକୁ 2-2ରେ ଡ୍ର ବି କରିଛି। ସିରିଜରେ ଯଶସ୍ୱୀ ଜୟସ୍ୱାଲ, ଲୋକେଶ ରାହୁଲ, ରିଷଭ ପନ୍ତ, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ ଓ ଆକାଶଦୀପଙ୍କ ଭଳି ଖେଳାଳି ପ୍ରଭାବିତ କରିଛନ୍ତି। ତେଣୁ ଯୁବ ଖେଳାଳିଙ୍କୁ ପ୍ରାଧାନ୍ୟ ଦେବା ସହ ବୋର୍ଡ ଦୁଇ ସିନିୟର ଖେଳାଳିଙ୍କ ସହ ଭବିଷ୍ୟତକୁ ନେଇ ଆଲୋଚନା କରିପାରେ। ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି, ବିସିସିଆଇର ଆଭିମୁଖ୍ୟ ସ୍ପଷ୍ଟ। ଆଇସିସି ବିଶ୍ୱକପ୍ ପାଇଁ ହାତରେ 2 ବର୍ଷ ସମୟ ରହିଛି। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ସ୍ପଷ୍ଟ ରଣନୀତିର ଆବଶ୍ୟକତା ରହିଛି। ତେଣୁ ବିରାଟ ଓ ରୋହିତଙ୍କୁ ନେଇ ଆଦୌ ତରବର ନୁହେଁ ବିସିସିଆଇ। ସୀମିତ ଓଭର କ୍ରିକେଟରେ ବିରାଟ ଓ ରୋହିତଙ୍କର ବଡ଼ ଯୋଗଦାନ ବି ରହିଛି। ଦିନିକିଆ ଫର୍ମାଟରେ ପ୍ରାୟ ସବୁକିଛି ହାସଲ କରିଛନ୍ତି ଏହି ଦୁଇ ଖେଳାଳି। ଏଥିପାଇଁ ବୋର୍ଡ ସେମାନଙ୍କ ଉପରେ କୌଣସି ଚାପ ପକାଇବାକୁ ଚାହୁଁନଥିବା ସୂଚନା ମିଳିଛି। କିନ୍ତୁ ବିଶ୍ୱକପ୍ ଋତୁଚକ୍ର ଆରମ୍ଭ ହେବା ପୂର୍ବରୁ ଦୁହିଁଙ୍କ ସହ ସକାରାତ୍ମକ ଆଲୋଚନା କରିପାରେ ବିସିସିଆଇ। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ନିକଟରେ ଏକ ସାମ୍ବାଦିକ ସମ୍ମିଳନୀରେ ରୋହିତ ଓ ବିରାଟଙ୍କ ବିଶ୍ୱକପ୍ ଖେଳିବା ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଗମ୍ଭୀର କହିଥିଲେ, ଏବେ ଭାରତର ପୁରା ଧ୍ୟାନ 2026 ଟି-20 ବିଶ୍ୱକପ୍ ଉପରେ। ଯଦି ଆଗକୁ ଦିନିକିଆରେ ଭଲ ପ୍ରଦର୍ଶନ କରିବା ଜାରି ରଖିବେ, ତାହେଲେ ନିଶ୍ଚିନ୍ତ ବିଶ୍ୱକପ୍ ଖେଳିବେ। ଗମ୍ଭୀରଙ୍କର ଏହି ବୟାନ ଦର୍ଶାଉଛି ଯେ ବିରାଟ ଓ ରୋହିତ ଯଦି ନିୟମିତ ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ 2027 ବିଶ୍ୱକପ୍ ଖେଳିବାରେ କୌଣସି ଆପତ୍ତି ନାହିଁ। ଗତ ମାର୍ଚ୍ଚରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ରୋହିତ ଓ କୋହଲି ନିଜର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଆଗାମୀ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଟି-20 ଫର୍ମାଟରେ ଖେଳାଯିବ, ତେଣୁ ଏଥିରେ ଦୁହେଁ ଖେଳିବେ ନାହିଁ। ଅଗଷ୍ଟରେ ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜ୍ ବି ସ୍ଥଗିତ ରହିଛି। ଅର୍ଥାତ୍ ଭାରତ ତାର ପରବର୍ତ୍ତୀ ଦିନିକିଆ ସିରିଜ୍ ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଏହାପରେ ନଭେମ୍ବରରେ ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ଏହି ଦୁଇଟି ଯାକ ସିରିଜରେ ଭଲ ପ୍ରଦର୍ଶନ ହିଁ ଉଭୟଙ୍କ କ୍ୟାରିୟରର ଭବିଷ୍ୟତ ନିର୍ଦ୍ଧାରଣ କରିବ। Bureau report, Kanak news.